ଫ୍ରେଣ୍ଡସ୍, ଆଜି ଆମେ ଏଥିକାଲ ହ୍ୟାକିଂ କେମିତି ଆପଣ ବନେଇ ପାରିବେ ସେଇ ବିଷୟରେ ଡିସ୍କସ୍ କରିବା। ଆପଣ ଯଦି ଗୋଟେ IT ଫିଲ୍ଡରୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣଙ୍କୁ କିଛି କରିବାକୁ ପଡ଼ିବ ନା, ଆପଣ ଡାଇରେକ୍ଟ ଏଥିକାଲ ହ୍ୟାକିଂ କରିପାରିବେ। ଯଦି ଆପଣଙ୍କୁ ନେଟୱାର୍କ ବିଷୟରେ କିଛି ନଲେଜ ଅଛି, ତ ଆପଣ ଡାଇରେକ୍ଟ ଏଥିକାଲ ହ୍ୟାକିଂ କରିପାରିବେ। ଯଦି ଆପଣ ଗୋଟେ IT ଫିଲ୍ଡରୁ ବିଲଙ୍ଗସ୍ କରୁନାହାନ୍ତି, ତ ଆପଣଙ୍କୁ ବହୁତ ସାରା ଷ୍ଟେପ୍ ଅଛି ଯାହାକୁ କରିବାକୁ ପଡ଼ିବ, ତାପରେ ଯାଇକି ଆପଣ ଏଥିକାଲ ହ୍ୟାକିଂ କରିପାରିବେ। ଯେମିତିକି ଆପଣଙ୍କୁ ମାଉସ୍ ସରିକା କିବୋର୍ଡ଼ ସବୁ କମ୍ପ୍ୟୁଟରକୁ ଅନ୍ କରିବା, ପ୍ରୋଗ୍ରାମ କେମିତି ଓପନ୍ କରିବା, ପ୍ରୋଗ୍ରାମ କ୍ଲୋଜ୍ କରିବା, ଏସବୁ ନିହାତି ଆସିବା ଦରକାର। ଆପଣ ଯଦି ଜାଣିନାହାନ୍ତି ମନିଟର କ'ଣ କି CPU କ'ଣ, ଆଉଟପୁଟ୍ ଡିଭାଇସ୍ କ'ଣ, ଇନପୁଟ୍ ଡିଭାଇସ୍ କ'ଣ, ଏସବୁ କେମିତି କାମ କରେ, ହାର୍ଡ଼ୱେର୍ କ'ଣ, OS କ'ଣ, ମାନେ ଅପରେଟିଂ ସିଷ୍ଟମ୍ କ'ଣ, ତାଙ୍କ ଭିତରେ କନେକ୍ସନ୍ କ'ଣ ରହିଛି, କେମିତି OS ଆଉ ହାର୍ଡ଼ୱେର୍ ଭିତରେ ମାନେ ସାମଞ୍ଜସ୍ୟ କ'ଣ ରହିଛି, ଏମାନେ କେମିତି କାମ କରନ୍ତି, ଏସବୁ ତ ଆପଣ ଯଦି ଜାଣିନାହାନ୍ତି, ଆପଣଙ୍କୁ ନିହାତି ଜାଣିବା ଦରକାର। ତାପରେ ଯଦି ଆପଣ ଏସବୁ ଜାଣିଗଲେଣି, ଟ୍ରବୁଲ୍ ସୁଟିଂ ୱିଣ୍ଡୋ ବିଷୟରେ, ଆପଣ ୱିଣ୍ଡୋ OS ଭିତରେ ଯଦି ସବୁ କିଛି ଜାଣିଛନ୍ତି, ଯେମିତି ଟ୍ରବୁଲ୍ ସୁଟିଂ କେମିତି କରିବେ, ପ୍ରୋଗ୍ରାମିଂର ଟ୍ରବୁଲ୍ ସୁଟିଂ କେମିତି କରିବେ, କୌଣସି ଯଦି ସଫ୍ଟୱେୟାର ଇସ୍ୟୁ ଆସୁଛି ତାର ଟ୍ରବୁଲ୍ ସୁଟିଂ କେମିତି କରିବେ, ଯଦି ଏସବୁ ବିଷୟରେ ଆପଣ ଜାଣିସାରିଛନ୍ତି, ତ ଦେନ୍ ଆପଣ ମ୍ୟାକ୍ OS ବିଷୟରେ ଟ୍ରବୁଲ୍ ସୁଟିଂ କରିବା କି ଲିନକ୍ସ OS ବିଷୟରେ କେମିତି ଟ୍ରବୁଲ୍ ସୁଟିଂ କରିବେ, କି ସେମାନଙ୍କୁ ଫାଇଲକୁ କେମିତି ଓପନ୍ କରିବେ, କେମିତି କ୍ଲୋଜ୍ କରିବେ, କେମିତି କମାଣ୍ଡ ଥ୍ରୁରେ ସେ ତାକୁ ଆକ୍ସେସ୍ କରିବେ, ଏସବୁ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତ ଏଗୁଡ଼ା ସବୁ ଆପଣଙ୍କୁ ଟ୍ୟାକ୍ସ କରିବାକୁ ପଡ଼ିବ। ଯଦି ଆପଣଙ୍କୁ କିଛି କୋର୍ସ କରିବାକୁ ଚାହୁଁଛନ୍ତି କି ଏଥିରେ ଡେପ୍ଥ ନଲେଜ ଚାହୁଁଛନ୍ତି, ତ ଏମିତି କମ୍ପ୍ୟୁଟର ଗୋଟେ କୋର୍ସ ଆସୁଛି, କମ୍ପଟିଆର A+। ଆପଣ ଏଇ କୋର୍ସଟାକୁ କରିପାରିବେ ଯଦି ଆପଣ ଚାହୁଁଛନ୍ତି କି ଏ ଫିଲ୍ଡରେ ଆଗକୁ ଯିବା ପାଇଁ। ନହେଲେ ଏଇ କୋର୍ସ କଲେ ବି ଏମିତି ବହୁତ ସାରା କମ୍ପାନୀ ଅଛି ଯେଉଁମାନଙ୍କୁ ହାର୍ଡ଼ୱେର୍ ଏବଂ ସଫ୍ଟୱେର୍ର ଇଞ୍ଜିନିୟର ଚାହାନ୍ତି, ସେମାନେ ଏଇ କୋର୍ସ କଲା ପରେ ସେଠି ଯାଇକି ଜବ୍ କରିପାରିବେ। ଯଦି ଆପଣ ହ୍ୟାକିଂ କରିବା ପାଇଁ ଆଗ ଏଇ ଫିଲ୍ଡରେ ବହୁତ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ନେଟୱାର୍କ ବିଷୟରେ ଆସିବା ନିହାତି ଦରକାର, ଯେମିତିକି ପ୍ୟାକେଟ୍ କେମିତି ଫ୍ଲୋ ହେଉଛି, IP address ବିଷୟରେ ଏବଂ ମାକ୍ ଆଡ୍ରେସ୍ ବିଷୟରେ ଆପଣଙ୍କୁ ନିହାତି ଜାଣିବା ଦରକାର। ମାନି ନିଅନ୍ତୁ ଆପଣ ହ୍ୟାକିଂ କରିବାକୁ ଚାହୁଁଛନ୍ତି, ତ କୌଣସି ଗୋଟେ ସିଷ୍ଟମକୁ ଆପଣ ପେନିଟ୍ରେସନ୍ ଟେଷ୍ଟିଂ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ସିଷ୍ଟମକୁ ଆପଣ ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି। ମାନି ନିଅନ୍ତୁ ଆପଣ ଅଲଗା ସିଷ୍ଟମ, ଆପଣଙ୍କ ପାଖରେ ଦୁଇଟା ସିଷ୍ଟମ ଅଛି, ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଆପଣ ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନେଟୱାର୍କ ବିଷୟରେ କିଛି ଜାଣିନାହାନ୍ତି। ଲୋକାଲ ନେଟୱାର୍କ ବି ହଉ, ସିଏ ତ ଗୋଟେ ଲୋକାଲ ନେଟୱାର୍କ ବି ତ କନେକ୍ସନ୍ ନା। ଆପଣ ଯେହେତୁ ନେଟୱାର୍କ ବିଷୟରେ ଜାଣିବା ନିହାତି ଦରକାର। ମାକ୍ ଆଡ୍ରେସ୍ କେମିତି କାମ କରେ, IP address କ'ଣ, IP address କେମିତି କାମ କରୁଛି, ତ ସୁଇଚ୍ କ'ଣ, ସୁଇଚ୍ର ପୋର୍ଟ ସବୁ କ'ଣ, କେମିତି ପୋର୍ଟକୁ ଆକ୍ସେସ୍ କରାଯାଏ, କେମିତି ପୋର୍ଟରେ IP address କେମିତି ଦିଆଯାଏ, ନେଟୱାର୍କ କ'ଣ, ନେଟୱାର୍କ ଡିଭାଇସ୍ ସବୁ କ'ଣ, ଯେମିତିକି ରାଉଟର କେମିତି କାମ କରେ, ଏସବୁ ବିଷୟରେ ନିହାତି ଜାଣିବା ଦରକାର। ଏସବୁ ଜାଣିବା ପାଇଁ ଆପଣ କମ୍ପ୍ୟୁଟର ବି ଯଦି ଆପଣ ସାର୍ଟିଫିକେସନ୍ ବି କରିବା ପାଇଁ ଚାହୁଁଛନ୍ତି, କମ୍ପ୍ୟୁଟର ଗୋଟେ ସାର୍ଟିଫିକେସନ୍ ହେଉଛି M+, CompTIA M+, ଆପଣ ୟାକୁ ବି କରିପାରିବେ। ନହେଲେ ସିସ୍କୋର ଗୋଟେ ଆସୁଛି CCNA, Cisco Certified Network Associate, ଯାହାକୁ ମୁଁ ମଧ୍ୟ କରିଛି ସିସ୍କୋର ସାର୍ଟିଫିକେସନ୍। ଆପଣ ଚାହିଁବେ ଯଦି ସିସ୍କୋର କରିପାରିବ। କମ୍ପଟିଆ ନେଟୱାର୍କ ଏବଂ CCNA ଭିତରେ ଯଦି ଆପଣ କମ୍ପେୟାର କରିବା କେଉଁଟା ଆପଣଙ୍କ ପାଇଁ ବେଟର, ମୁଁ କହିବି CCNA ହିଁ କରନ୍ତୁ, କାହିଁକିନା CCNA କଲେ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ମିଳିଯିବ, ଯାହାଫଳରେ ଆପଣ ଜବ୍ କରିପାରିବେ। କାହିଁକିନା ମାର୍କେଟରେ ବହୁତ ସାରା ସିସ୍କୋ ଡିଭାଇସ୍ ରହିଛି, କାହିଁକିନା କମ୍ପ୍ୟୁଟରରେ ସେମିତି କିଛି ମାର୍କେଟ ନାହିଁ ବର୍ତ୍ତମାନ ସିସ୍କୋର ମାର୍କେଟ, କାହିଁକିନା ମାର୍କେଟରେ ଆଭେଲେବିଲିଟି ଜିନିଷ କାହାର ଅଧିକା ଅଛି। ସିସ୍କୋର ବହୁତ ସାରା ଯେଉଁ ଯେତେ ବି ବହୁତ ସାରା କମ୍ପାନୀ ଅଛି, ସମସ୍ତେ ସିସ୍କୋର ହିଁ ଡିଭାଇସ୍ ଲଗେଇଛନ୍ତି, ଯାହାଫଳରେ ଆପଣଙ୍କୁ ସେଠି ଆଜ୍ ଏ ନେଟୱାର୍କ ଇଞ୍ଜିନିୟର ଆପଣଙ୍କୁ ଗୋଟେ ଭଲ ଜବ୍ ମିଳିଯିବ ଯଦି ଆପଣ ଚାହୁଁଛନ୍ତି ନେଟୱାର୍କ ଫିଲ୍ଡରେ ଆଗକୁ ଯିବା ପାଇଁ। ତ ଯଦି ଆପଣ ଚାହୁଁଛନ୍ତି ନେଟୱାର୍କ ପ୍ରପରଲି ହିଁ ନେଟୱାର୍କ ଫିଲ୍ଡରେ ଆଗକୁ ଯିବା ପାଇଁ, ଏମିତି ବହୁତ ସାରା ସିସ୍କୋର ଏମିତି କୋର୍ସ ଅଛି। ଆଫ୍ଟର CCNA ଆପଣ CCNP କରିପାରିବେ, CCIE କରିପାରିବେ। ଯଦି ଆପଣଙ୍କୁ ସିକ୍ୟୁରିଟି ଲାଇନରେ ଯିବାର ଅଛି, ସ୍ପେଶାଲି ସିକ୍ୟୁରିଟି ଲାଇନରେ ଯିବାର ଅଛି, ତ CCNA routing and switching କଲା ପରେ ସରି, ରାଉଟିଂ ଆଣ୍ଡ ସୁଇଚିଂ କଲା ପରେ ଆପଣ CCNP ସିକ୍ୟୁରିଟିରେ କରିବେ। ସିକ୍ୟୁରିଟି CCNP ସିକ୍ୟୁରିଟିରେ କରିବେ, ତାପରେ CCIE security. ଏ ତ ବହୁତ ସାରା ଲେନ୍ଦି ପ୍ରୋସେସ୍। ଆପଣଙ୍କୁ CCNA ଖାଲି ସାର୍ଟିଫିକେସନ୍ କରିବା ଏକ୍ଜାମ୍ ପାଇଁ ଆପଣଙ୍କୁ ଫି ପଡ଼ିଯିବ ଆପ୍ରୋକ୍ସିମେଟଲି 25 to 30,000। ଯଦି ଆପଣ ଯେମିତିକି ସାର୍ଟିଫିକେସନ୍ କରିବା ପାଇଁ ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି କି ଏମିତି ବି ବହୁତ ସାରା କମ୍ପାନୀ ଅଛି, ଆପଣଙ୍କ ପାଖରେ ଯଦି ନଲେଜ ଅଛି ସେମାନେ ଆପଣଙ୍କୁ ତାଙ୍କ କମ୍ପାନୀରେ ଜବ୍ ଦେଉଛନ୍ତି। ଆପଣ ୱିଦାଉଟ୍ ସାର୍ଟିଫିକେସନ୍ରେ ବି ଜବ୍ କରିପାରିବେ। ସେମିତି ନୁହେଁ କି ସାର୍ଟିଫିକେସନ୍ ଥିଲେ ହିଁ ଜବ୍ କରିବେ, ସେମିତି ନାହିଁ। ଇଣ୍ଡିଆରେ ୱିଦାଉଟ୍ ସାର୍ଟିଫିକେସନ୍ରେ ଆପଣଙ୍କୁ ବହୁତ ସାରା କମ୍ପାନୀ ଅଛି, ଆପଣଙ୍କୁ ଜବ୍ ମିଳିପାରିବ। ଯଦି ଆପଣ ଇଥିକାଲ୍ ହ୍ୟାକିଂ କରିବା ପାଇଁ ଚାହୁଁଛନ୍ତି, CCNA କରିସାରିଲା ପରେ ଆପଣ CEH ବୋଲି ଗୋଟେ କୋର୍ସ ଅଛି, ଯେଉଁଟାକି ଇଥିକାଲ୍ ହ୍ୟାକିଂର କୋର୍ସ, ଆପଣ CEH କରିପାରିବେ। CEH କଲା ପରେ ଆପଣ ଗୋଟେ ତାର ସାର୍ଟିଫିକେସନ୍ ଅଛି। ଆପଣ CEH certification କଲା ପରେ ଏମିତି ବହୁତ ସାରା କମ୍ପାନୀ ଅଛି ଯାହାଦ୍ୱାରା ଆପଣ ସେଠି ଯାଇକି ଜବ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି କି ୱିଦାଉଟ୍ ସାର୍ଟିଫିକେସନ୍ ଜବ୍ କରିବା ପାଇଁ, ମୁଁ ଏମିତି ବହୁତ ସାରା ଟ୍ୟୁଟୋରିଆଲ୍ସ ଆଣିବି, ଯାହାଫଳରେ କି ଆପଣ ସେ ଟ୍ୟୁଟୋରିଆଲ୍ସରୁ ବହୁତ କିଛି ଜାଣିପାରିବେ ଏବଂ ଏଇ ଫିଲ୍ଡରେ ବହୁତ ଆଗକୁ ଯାଇପାରିବେ। ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣଙ୍କୁ ଖାଲି କମ୍ପ୍ୟୁଟର ଅନ୍ କରିଆସେ, କ୍ଲୋଜ୍ କରିଆସେ, ପ୍ରୋଗ୍ରାମିଂ ଅନ୍ କରିଆସେ, ପ୍ରୋଗ୍ରାମକୁ କ୍ଲୋଜ୍ କରିଆସେ, ଏସବୁ ଆପଣଙ୍କ କିଛି ଯଦି କମ୍ପ୍ୟୁଟର ବିଷୟରେ ନଲେଜ ଅଛି, ଆପଣଙ୍କୁ ମୁଁ ଏମିତି ଟ୍ୟୁଟୋରିଆଲ୍ସ ମୁଁ ଆଣିବି, ପୁରା ଡେପ୍ଥ ନଲେଜ ଆପଣ ଏ ବିଷୟରେ ମୁଁ ଦେବି। ପୁରା ଏଣ୍ଟ୍ରି ଲେବୁଲରୁ ଆଡ଼ଭାନ୍ସ ଲେବୁଲ ପର୍ଯ୍ୟନ୍ତ ମୁଁ ପୁରା ଟ୍ୟୁଟୋରିଆଲ୍ସ ଦେବି, ଯାହାଫଳରେ ଆପଣ ଗୋଟେ ଏଥିକାଲ ହ୍ୟାକର ହେଇପାରିବେ। ଏଇ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ଯାହାଫଳରେ ଯେଉଁମାନେ ଚାହୁଁଛନ୍ତି କି ଓଡ଼ିଶାରେ ଓଡ଼ିଆରେ ଏ ବିଷୟ ଟ୍ୟୁଟୋରିଆଲ୍ସ ପାଇଁ ସେମାନେ ଟ୍ୟୁଟୋରିଆଲ ପାଇପାରୁନାହାନ୍ତି, ତାଙ୍କ ପାଖରେ ଯେମିତି ପହଞ୍ଚିବ। ସେମାନେ ବହୁତ ସାରା ଏମିତି ଓଡ଼ିଶାରେ ଅଛନ୍ତି, ସେମାନେ ଚାହାନ୍ତି କି IT ଫିଲ୍ଡରେ ବହୁତ ଆଗକୁ ଯିବା ପାଇଁ, କିନ୍ତୁ କିଛି ମନି କାରଣରୁ ହଉ କିମ୍ବା କୌଣସି କାରଣରୁ ହଉ ସେମାନେ ଆଗକୁ ଯାଇପାରନ୍ତିନି। ମୁଁ ଚାହେଁ କି ସେମାନଙ୍କ ପାଖରେ ଆଟଲିଷ୍ଟ ଯଦି ପହଞ୍ଚି ପାରେ, ଭିଡ଼ିଓ ଯଦି ପହଞ୍ଚି ପାରନ୍ତା, ସେମାନେ ବହୁତ ଆଗକୁ ଯାଇପାରନ୍ତେ। ମୁଁ ଗୋଟେ ପ୍ଲେ ଲିଷ୍ଟ CCNA କରିକି ଗୋଟେ ଆଡ଼୍ କରିଦେବି, ଆପଣ ପ୍ଲେ ଲିଷ୍ଟ ଚେକ୍ କରିପାରିବେ। ସେଠି CCNAର ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ ହେଇଯିବ। ଆପଣ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ନୋଟିଫିକେସନ୍ ଅନ୍ କଲା ପରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ମିଳିଯିବ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଭିଡ଼ିଓ ସହିତ।